ଆରେ ଚଳିବ ନାହିଁ, ଚଳିବ ନାହିଁ, ମନ୍ଦିର ସହିତ ଖେଳ ଚଳିବ ନାହିଁ। ଆରେ ମନ୍ଦିର ସୁରକ୍ଷା ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ନ ମାନିଲେ ଲଢ଼ାଇ ହବ। ଆରେ ହକ ପାଇଁ ଲଢ଼ାଇ ହବ। ଆରେ ମନ୍ଦିର ସୁରକ୍ଷା ଆମର ଦାବି। ଆରେ ମିଛୁଆ ଏମପି ହାୟ ହାୟ। ଆରେ ମିଛୁଆ ଏମପି ହାୟ ହାୟ। ଆରେ ନିର୍ଲଜ ଏମପି ଡାଉନ ଡାଉନ। ଆରେ ନିର୍ଲଜ ଏମପି ଡାଉନ ଡାଉନ। ମୁର୍ଦାବାଦ। ଆରେ ନବୀନ ପଟ୍ଟନାୟକ ମୁର୍ଦାବାଦ। ଆରେ ଓଡ଼ିଶା ସରକାର ମୁର୍ଦାବାଦ। ବନ୍ଦେ ବନ୍ଦେ। ପିନାକୀ ମିଶ୍ର ମୁର୍ଦାବାଦ। ଆରେ ମନ୍ଦିର ସୁରକ୍ଷା ଆମର ଦାବି। ଆରେ ମନ୍ଦିର ସୁରକ୍ଷା ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର।
ଆଗରୁ ଉଠ ଭାଇ, ଆଗରୁ ଉଠୁନ, ଆଗରେ ପଶିଯାଉଛ।
ଆରେ ନ ମାନିଲେ ଲଢ଼ାଇ ହବ। ଆରେ ଲଢ଼ାଇ, ଲଢ଼ାଇ, ଲଢ଼ାଇ ହବ।
ଭାଇ, ଟିକେ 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 ସାଇଡ୍ ଭାଇ।
ପାଇଁ ଲଢ଼ାଇ ହବ। ଆରେ ମନ୍ଦିର ପାଇଁ ଲଢ଼ାଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଭାଇ, ଆଗରୁ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ। ଆରେ ପିନାକୀ ମିଶ୍ର ମୁର୍ଦାବାଦ।
ଭାଇ, ଟିକେ ସାଇଡ୍।
ମିଶ୍ର ମୁର୍ଦାବାଦ। ଆରେ ମିଛୁଆ ଏମପି ଡାଉନ ଡାଉନ। ଆରେ ନିର୍ଲଜ ଏମପି ଡାଉନ ଡାଉନ।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରଶ୍ନ ସଂସଦ ଗୃହରେ ଉଠାଇଥିଲେ, ତାର ପ୍ରତିଉତ୍ତରରେ ପୁରୀ ସାଂସଦ ଯେଉଁଭଳି ମିଥ୍ୟା ତଥ୍ୟ ଉପସ୍ଥାପନ କରିଥିଲେ, ସେଥିପାଇଁ ପୁରୀ ବିଜେପି ଯୁବ ମୋର୍ଚ୍ଚା ଟାଉନ୍ ଥାନାଠାରେ ଏକ ଶୋଭାଯାତ୍ରା କରି ପିନାକୀ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିରେ ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲା ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ମମତା ପତି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜାବ ମୁଖାର୍ଜୀ, ଯୁବମୋର୍ଚ୍ଚାର ବିଶ୍ୱଜିତ ମହାନ୍ତି, ବିଭୂତି ରଥ, ସଂଗ୍ରାମ ପରିଡ଼ା, ପଦିଆ ନାୟକ, ବିଶ୍ୱଭୂଷଣ ବାରିକ, ମନୋରଞ୍ଜନ ବିଷୋୟୀ, ଅଜୟ ପ୍ରଧାନ, ଦୁର୍ଗାପ୍ରସାଦ ପରିଡ଼ା, ସୌମ୍ୟ ମିଶ୍ର, ପିଣ୍ଟୁ ତ୍ରିପାଠୀ, ରାଜଲକ୍ଷ୍ମୀ ଦାସ, ପୁଷ୍ପା ପାତ୍ର, ପରେଶ, ପ୍ରଶାନ୍ତ ପଣ୍ଡା, ସଚିନ, ଦେବଜିତ, ବିଭୁ ନନ୍ଦ, ସତ୍ୟଜିତ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ ଆଜ୍ଞା, ଆପଣ ଭଲ ଜାଣନ୍ତି, ମନ୍ଦିରର ଚାରିପଟେ ଯେଉଁ ଗାତ କରାହେଇଛି, ଆମେ ବିକାଶକୁ ବିରୋଧ କରୁନୁ, ନିଶ୍ଚୟ ବିକାଶ ହଉ। କାହିଁକି ନା ଏଇଟା ଗୋଟେ ସମସ୍ତଙ୍କର, ଅଲ୍ ଓଡ଼ିଶା ନୁହଁ, ସମଗ୍ର ବିଶ୍ୱ ଚାହିଁ ରହିଛି କି ମନ୍ଦିର ଚାରିପଟେ ବିକାଶ ହଉ। ପୁରୀବାସୀ ମଧ୍ୟ ଖୁସି ଥିଲେ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ପୁରୀ ଚାରିପଟେ ବିକାଶ କରାଯିବ, ତେଣୁ ତାକୁ ସ୍ୱାଗତ କରୁଛୁ ବା ସେଥିପାଇଁ ସମସ୍ତେ ସହଯୋଗ କରିଛନ୍ତି। ଅନେକ ଲୋକ ଘର ଦେଇଛନ୍ତି, ମଠ ମନ୍ଦିର ଭଙ୍ଗା ହେଇଛି, ସମସ୍ତେ ଚୁପ୍ ଥିଲେ ଆଜ୍ଞା, ନା ବିକାଶ ହେଉଛି ବୋଲି। କିନ୍ତୁ ଆଜି ଆଜ୍ଞା ଦେଖନ୍ତୁ, ବଡ଼ ବଡ଼ ଗାତ ଖୋଳାଯାଇ ମନ୍ଦିର ଚାରିପଟେ ଆଜି ଅସୁରକ୍ଷିତ କରାହେଇଛି। ଆଜି ମନ୍ଦିର ଅନେକ ଜାଗାରେ ଫାଟ ତିଆରି ହେଇଛି। ଏଏସ୍ଆଇ ଦେଇଥିବା ଯେଉଁ ନିୟମକୁ ଏମାନେ ଭାୟୋଲେସନ୍ କରୁଛନ୍ତି, ଏନ୍ଏମ୍ଏ ଆକ୍ଟରେ କାମ କରୁନାହାନ୍ତି ଏମାନେ, ଆର୍ମସ ଆକ୍ଟ ମଧ୍ୟ ବିରୋଧ ମାନେ କାମ କରୁନାହାନ୍ତି। ଏଭଳି ଭାବେ ଯେଉଁ କାହା ସ୍ୱାର୍ଥରେ ସରକାର ଜାଣିଶୁଣି ଏତେ ବଡ଼ ମନ୍ଦିର, ଯିଏକି ହଜାର ହଜାର ବର୍ଷ ତଳ ମନ୍ଦିରକୁ ବିପଦ ମୁଖ ପେଲି ଦେଇ କିଏ ବିକାଶ କରିବାକୁ ଚାହୁଁଛନ୍ତି, ସେ ବିକାଶର ଚିତ୍ର କ'ଣ ପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇ ଦିଆଯାଉ ନାହିଁ ବା ସମଗ୍ର ପୁରୀବାସୀଙ୍କୁ ଆରମ୍ଭ କରି ସମଗ୍ର ଭାରତ ପ୍ରକାଶ କରାଯାଉ କି ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଯଦି ଆପଣ ଟଏଲେଟ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ କ୍ଲକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଡ଼େ ଏଡ଼େ 30-30 ଏମ୍ଏମ୍ର ରଡ଼୍ ଦେଇ ଆପଣ ଏଡ଼େ ଏଡ଼େ ଗାତ ଖୋଳି କ'ଣ ଆପଣ ପିଲର ଦେଇ କ'ଣ କରିବାକୁ ଚାହୁଁଛନ୍ତି? ଏଭଳି ଭାବେ ଆଜ୍ଞା ଗୋଟେ ସନ୍ଦେହ ଭିତରେ ପ୍ରକାଶ, ଓଡ଼ିଶା ସରକାର ସନ୍ଦେହ ବ୍ୟକ୍ତ କରୁଛି ଲୋକମାନଙ୍କ ଭିତରେ। ଆଉ ତାର ବିରୁଦ୍ଧରେ ଯେଉଁ ପିନାକୀ ମିଶ୍ର, ଯେଉଁ ମାନ୍ୟବର ଆମର ଯେଉଁ ଅଛନ୍ତି ସାଂସଦ, ସେ ଅପରାଜିତା ଷଡ଼ଙ୍ଗୀଙ୍କ ଯେଉଁ କୋଶ୍ଚିନ୍ ଥିଲା କି ମନ୍ଦିର ଯେଉଁ ଅସୁରକ୍ଷିତ ଅଛି, ତା ସପକ୍ଷ ତା ବିରୁଦ୍ଧରେ ଯେଉଁଭଳି ମନ୍ତବ୍ୟ ଦେଲେ, ତ ସାଂସଦ ହେଇକି ଦିନେ ଆସି ଦେଖିଲ ନାହିଁ କି କ'ଣ ଗାତ ହେଉଛି, କେଡ଼େ କେଡ଼େ ଗାତ ହେଉଛି, ସେଠି କ'ଣ ହେଉଛି, ତମେ ଦିନେ ଦେଖିଲ ନାହିଁ। କିନ୍ତୁ ତ ସାଂସଦରେ ମିଥ୍ୟା ତ ଦେଲ କି ନାହିଁ ସେଠି ସୁରକ୍ଷିତ ଅଛି, ଟଏଲେଟ୍ ହେଉଛି। ଆଜ୍ଞା, ଆଠୁ ଦୁର୍ଭାଗ୍ୟ କ'ଣ ଥାଇପାରେ? ସଂସଦ ଭଳି ଏକ ମନ୍ଦିରରେ ତମେ ସାଂସଦ ହେଇ ଏତେ ମିଥ୍ୟା ବୋଲେ କେମିତି ହେଇପାରିଲ? ଇଏ ଏକ ଅତି ଲଜ୍ଜିତ ଆଉ ଦୁଃଖିତ ଘଟଣା ଆଜ୍ଞା।
ପୁରୀରୁ ସତ୍ୟଜିତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।